ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନ ଆରମ୍ଭରୁ ଦେଖିବାକୁ ମିଳିଥିଲା ଚାଷୀ ତାତି ଓ କଂଗ୍ରେସର ହୋହଲ୍ଲା।
ଆଜି
ପ୍ରଶ୍ନକାଳ ଆରମ୍ଭରୁ ସମ୍ଭାବ୍ୟ ମରୁଡ଼ି ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲା କଂଗ୍ରେସ। ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ।
ପାଖରେ
ଚାଷୀକୂଳ ଚିନ୍ତାରେ ତୁରନ୍ତ ରାଜ୍ୟ ସରକାର ମରୁଡ଼ି ଘୋଷଣା କରି ପ୍ୟାକେଜ ଘୋଷଣା କରନ୍ତୁ। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ନେଇ ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏହି ଦାବି ରଖିଥିଲା ବିଜେପି। ପରିସ୍ଥିତି ଜଟିଳ ହେଉଛି, ମରୁଡ଼ି ଘୋଷଣା ସହ ଋଣ ଛାଡ଼ କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖନ୍ତୁ ବୋଲି କଂଗ୍ରେସ ଦାବି କରିଥିଲା।
ସରକାରଙ୍କର ହିସାବ ଅନୁସାରେ ଓଡ଼ିଶାର 30ଟା ଜିଲ୍ଲାରୁ 27ଟା ଜିଲ୍ଲା ମରୁଡ଼ିର ସମ୍ମୁଖୀନ ହେବାକୁ ଯାଉଛି। ଭୟଙ୍କର ମରୁଡ଼ି ପରିସ୍ଥିତି ଉପୁଜିଛି ଏବଂ ଆଗାମୀ ଦିନରେ ଏଇଟା ଦୁର୍ଭିକ୍ଷର ବି ପରିଣତ ହେଇପାରେ।
ମରୁଡ଼ି ହିସାବରେ ସାରା ଓଡ଼ିଶା ପ୍ରଦେଶକୁ ଘୋଷଣା କରାଯାଉ ଏବଂ ସର୍ବପ୍ରଥମେ ଯେଉଁ ଋଣ କରିଛନ୍ତି ଚାଷୀମାନେ ଋଣ ଛାଡ଼ କରାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କଲା ପରେ ସ୍ୱତନ୍ତ୍ର ଏକ ପ୍ୟାକେଜ୍ ଘୋଷଣା କରାଯାଉ, ଯେଉଁଥିରେ କି ଆପଣଙ୍କର ବିହନ, ଔଷଧ ଏବଂ ଲେବର ଖର୍ଚ୍ଚ ଯେଉଁ କରାହେଇଛି, ଏ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କୁ ଯଦି ଦିଆଯିବ ତାହେଲେ ନିଶ୍ଚିତ ଭାବରେ ଚାଷୀ କୂଳ ସେଥିରେ ବଞ୍ଚିପାରିବ।
20 ବର୍ଷ ଭିତରେ ରାଜ୍ୟରେ 8 ଥର ମରୁଡ଼ି ହୋଇଛି। ଅଗଷ୍ଟ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବାରୁ 14ଟି ଜିଲ୍ଲାର 47ଟି ବ୍ଲକରେ ପ୍ରଭାବିତ ହୋଇଛି ଫସଲ। ଏହା ଭିତରେ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଜରୁରୀକାଳୀନ ଫସଲ ଯୋଜନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଠା ଜଳସେଚନ ପଏଣ୍ଟଗୁଡ଼ିକ 7 ଦିନ ଭିତରେ ସଚଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଅନେକ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁରୁ ଚାଷ କାର୍ଯ୍ୟରେ ବିଳମ୍ବ ହେଇଛି। କିଛି ଜାଗାରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବାର ସମ୍ଭାବନା ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଥିରେ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟେ ସମନ୍ୱୟ କମିଟି ଗଠନ କରାଯାଇ ସେ ତାଙ୍କର କାର୍ଯ୍ୟ କରୁଛନ୍ତି।
ମୌସୁମୀ ଅଧିବେଶନ ଆରମ୍ଭରୁ ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଗୃହରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକ, ପ୍ରତାପ ବେହେରାଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।